ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମହାଶିବରାତ୍ରି କାହିଁକି ପାଳନ କରାଯାଇଥାଏ। ମହାଶିବରାତ୍ରି ଦେଶ ଏବଂ ବିଦେଶରେ ବିଭିନ୍ନ ଜାଗାରେ ପୂଜା କରାଯାଇଥାଏ। ଏହି ଦିନଟିକୁ ସମଗ୍ର ଭାରତରେ ଅତ୍ୟନ୍ତ ପବିତ୍ର ଦିନ ବୋଲି ବିଚାର କରାଯାଏ। ଦିନସାରା ଭକ୍ତମାନେ ନିର୍ଜଳ ରହିଥାନ୍ତି ଓ ରାତି ଉଜାଗର ରହି ଦୀପଦାନ ଜରିଆରେ ପ୍ରଭୁଙ୍କ ସ୍ମରଣ କରିଥାନ୍ତି। ମହାଦୀପ ଉଠିବା ପରେ ଏଥିରେ ପରିସମାପ୍ତି ହୋଇଥାଏ। କିଛି ସନ୍ଥଙ୍କ ମତରେ ଶିବରାତ୍ରି ଦିନ ହିଁ ଶିବ ସମୁଦ୍ର ମନ୍ଥନରୁ ଯେଉଁ ହଳାହଳ ବିଷ ନିର୍ଗତ ହୋଇଥିଲା, ଜଗତର ରକ୍ଷା କରିବା ପାଇଁ ତାହା ପିଇ ଯାଇଥିଲେ। ଏକଥା ମଧ୍ୟ କୁହାଯାଏ, ଏହି ଦିନରେ ଶିବଲିଙ୍ଗ ପ୍ରକଟିତ ହୋଇଥିଲେ ଓ ଏହାକୁ ଆଧାର କରି ଉଭୟ ବିଷ୍ଣୁ ଓ ବ୍ରହ୍ମାଙ୍କର ପରୀକ୍ଷା ନେଇଥିଲେ ସ୍ୱୟଂ ମହାଦେବ। ଶିବଙ୍କର ଏହି ପ୍ରତୀକ ପୂଜା ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ହିଁ ଆରମ୍ଭ ହୋଇଥିଲା। ଏକଥା ବି କୁହାଯାଏ, ପ୍ରଭୁ ଶିବରାତ୍ରିର ଦିନରେ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଶ୍ୱାସ ଅଛି, ଶିବରାତ୍ରିରେ ପ୍ରଥମ ଗୁରୁ, ଯାହାକି ଆଦିଗୁରୁ ଯୋଗୀ ଶିବଙ୍କୁ ଆରାଧନା କରି ଜ୍ଞାନ ପ୍ରାପ୍ତି କରିଥିଲେ। ଏକ ପୌରାଣିକ ମତରେ ମହାଶିବରାତ୍ରି ଦିନ ମା ଶକ୍ତିଙ୍କ ସହିତ ପ୍ରଭୁଙ୍କର ବିବାହ ହୋଇଥିଲା। ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଓ ଶିବ ପୁରାଣରେ ଶିବରାତ୍ରି ସମ୍ପର୍କରେ ସ୍ପଷ୍ଟ ଭାବେ ଲେଖାଯାଇଅଛି। ତେବେ ଅଜ୍ଞାନ ଓ ଅନ୍ଧାରରୁ ମୁକ୍ତି ପାଇଁ ଏହି ଦିନକୁ ପାଳନ କରାଯାଏ। ଖାସ୍ ସେଇଥିପାଇଁ ଭକ୍ତମାନେ ଜାଗରଣ କରି ମନ, ଚେତନା ଓ ବୁଦ୍ଧିରେ ବଡ଼ ଧରଣର ପରିବର୍ତ୍ତନ ଆଣିଥାନ୍ତି। କେବଳ ସେତିକି ନୁହେଁ, ଶିବରାତ୍ରିର ଦିନରେ ତତ୍ତ୍ୱ ଏକଥା ବି ସୂଚାଇଥାଏ ଯେ ସୃଷ୍ଟିର ସର୍ଜନ ଏହିଭଳି ହୋଇଛି, ଯେଉଁଠି ଅନ୍ତିମ ନିର୍ଣ୍ଣାୟକ ବିନ୍ଦୁରେ କେହି ବି ପହଞ୍ଚି ପାରିବେ ନାହିଁ। ଅର୍ଥାତ୍ ଜଗତର ପ୍ରତିଟି ପ୍ରାଣୀ ବଡ଼ ବା ଛୋଟ ବୋଲି କୁହାଯାଇପାରିବ ନାହିଁ। ସମୟର ଆବଶ୍ୟକତାରେ ଜଗତର ପ୍ରତିଟି ସୃଷ୍ଟି କିଛି ନା କିଛି ଜ୍ଞାନର ଅଧିକାରୀ ଏବଂ ସ୍ଥଳ ବିଶେଷରେ ଉପଯୋଗୀ ମଧ୍ୟ। ଆଶୁତୋଷ ଶିବରାତ୍ରିର ଦିନରେ ଭକ୍ତଙ୍କୁ ପ୍ରତ୍ୟକ୍ଷ ଆଶୀର୍ବାଦ ଦେଇଥାନ୍ତି। ଆମ ବ୍ୟବସ୍ଥାରେ ପ୍ରତି ଚନ୍ଦ୍ର ମାସରେ ଶିବଙ୍କୁ ପୂଜା କରାଯାଇଥାଏ। ଦ୍ୱାଦଶ ମାସରେ କରାଯାଉଥିବା ଶିବଙ୍କ ଏହି ପୂଜାଙ୍କୁ ମହାଶିବରାତ୍ରି ବୋଲି କୁହାଯାଇଥାଏ। ଅନ୍ୟ ସବୁ ଦେବାଦେବୀଙ୍କ ପୂଜା ଅପେକ୍ଷା ଏହାର ସ୍ୱତନ୍ତ୍ରତା ରହିଛି। ଦିନଟି ଯାକ ଉପବାସ ରହିବା ପରେ ଜାଗର ଜାଳି ଭକ୍ତମାନେ ପ୍ରଭୁଙ୍କର ଆରାଧନା କରିଥାନ୍ତି। ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠିଥାଏ ଶୈବପୀଠ। ଓଡ଼ିଶାର ପୁରୀ ଲୋକନାଥ ପୀଠ, ଭୁବନେଶ୍ୱରର ଲିଙ୍ଗରାଜ ପୀଠ, ଢେଙ୍କାନାଳର କପିଳାସ ସ୍ଥିତ ପ୍ରଭୁ ଚନ୍ଦ୍ରଶେଖର, ଶରଣକୂଳରେ ଥିବା ଲଡ଼ୁବାବା, କଟକ ଧବଳେଶ୍ୱର, ଭଦ୍ରକର ଆଖଣ୍ଡଳମଣି, ବାଲେଶ୍ୱର ନୀଳଗିରିସ୍ଥିତ ପଞ୍ଚଲିଙ୍ଗେଶ୍ୱର ଠାରୁ ଆରମ୍ଭ କରି ପ୍ରତି ଜିଲ୍ଲାର ପ୍ରମୁଖ ଶୈବପୀଠ ଏହି ଶିବରାତ୍ରିରେ ଲୋକାରଣ୍ୟ ହୋଇ ଉଠିଥାଏ। କେବଳ ଓଡ଼ିଶା ନୁହେଁ, ତାମିଲନାଡ଼ୁର ତିରୁବନ୍ତମଲାଇରେ ଥିବା ଆନ୍ନାମଲାଇ ମନ୍ଦିରରେ ଶିବରାତ୍ରି ଧୁମଧାମରେ ପାଳିତ ହୋଇଥାଏ। ଦୀର୍ଘ 14 କିଲୋମିଟର ଧରି ଖାଲି ପାଦରେ ଭକ୍ତମାନେ ପାହାଡ଼ ଉପରକୁ ଯାଇ ପ୍ରଭୁଙ୍କର ଆରାଧନା କରିଥାନ୍ତି। ଦୀପଦାନ ଆଦି କରାଯିବାର ପରମ୍ପରା ମଧ୍ୟ ସେଠାରେ ପ୍ରଚଳିତ। ବାରାଣାସୀରେ ଶିବରାତ୍ରିର ଦିନଟିକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥାଏ। କାଶ୍ମୀର ଶିବରାତ୍ରିରେ ଭୈରବୋତ୍ସବ ପାଳନ କରାଯାଇଥାଏ। ତାନ୍ତ୍ରିକ ମତରେ ଭକ୍ତମାନେ ଏଠାରେ ପୂଜା କରିଥାନ୍ତି। ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଶିବରାତ୍ରିରେ ଲକ୍ଷାଧିକ ଭକ୍ତ ରୁଣ୍ଡ ହୋଇଥାନ୍ତି। ଗୁଜୁରାଟରେ ଦାମୋଦର କୁଣ୍ଡରେ ଏହି ଶିବରାତ୍ରିରେ ସ୍ନାନ କରାଯାଏ।
ସେଠାରେ ବିଶ୍ୱାସ ଅଛି, ପ୍ରଭୁ ସ୍ୱୟଂ ଶିବ ଏହି କୁଣ୍ଡରେ ଏକଦା ସ୍ନାନ କରିଥିଲେ। ପଶ୍ଚିମବଙ୍ଗରେ ଶିବରାତ୍ରିରେ ତାରକେଶ୍ୱରଙ୍କ ନିକଟରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥାଏ। କୁମାରୀ କନ୍ୟା ଶିବରାତ୍ରିରେ ସେଠାରେ ମାନସିକ ରଖି ପୂଜା କରିଥାନ୍ତି। ପଞ୍ଜାବରେ ହିନ୍ଦୁମାନେ ଶିବରାତ୍ରିରେ ଶୋଭାଯାତ୍ରାରେ ଯାଇଥାନ୍ତି। ନେପାଳରେ ଶିବରାତ୍ରିର ଦିନଟିକୁ ଛୁଟି ଘୋଷଣା କରାଯାଇଥାଏ। ପଶୁପତିନାଥଙ୍କ ଦର୍ଶନ ଲାଗି ଶିବରାତ୍ରିରେ ଲକ୍ଷାଧିକ ଭକ୍ତ ଏକାଠି ହୋଇଥାନ୍ତି। ଏଠାରେ ବିବାହିତା ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ଓ ଅବିବାହିତ ଝିଅ ଶିବଙ୍କ ଭଳି ସ୍ୱାମୀ ପାଇବା ପାଇଁ ମାନସିକ ରଖି ପୂଜା କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।